କିଏ ଡାକେ ହଳିଆଣି, ନ ପାରେ ଜାଣି ନ ପାରେ ଶୁଣି। ଆଣିଛି ଦାନ୍ତ କାଠି ପାଣି, ନ ପାରେ ଜାଣି ନ ପାରେ ଶୁଣି। କିରେ ଅବଳା ମୋ ନାମ ଚଞ୍ଚଳ, ଅଟେ କୂଳ ଭୁଆସୁଣୀ, ନ ପାରେ ଜାଣି ନ ପାରେ ଶୁଣି। ସକାଳୁ ଉଠିଣ ରାନ୍ଧି ଭାତ ତୁଣ, ମୁଁ ଘଟଣା ବାଢ଼ିଣ। ଖାଇବେ ମୋର ଗୁଣମଣି, ନ ପାରେ ଜାଣି ପାରେ ଶୁଣି। ପୁଅ ପାଠ ପଢ଼ିଲାନି, ନ ପାରେ ଜାଣି ନ ପାରେ ଶୁଣି। ବସିଛି କୁକୁଡ଼ା ଘଇତା ଭାକୁଡ଼ା, ମୋ ଘଇତା ଭାକୁଡ଼ା। ଅଣି ନ ପାରେ ନ ପାରେ ଶୁଣି। ମତେ କିମ୍ପା କଲ ଲୋଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା, ହଳିଆ ବୁଢ଼ା ଗୋ, ମତେ କିମ୍ପା କଲ ଲୋଡ଼ା। ଯୁବା ବୟସେ ନାଟକ।
ସାରିଣ। ମନ୍ଥିବାକୁ ଯାଇଥିଲି ଗୋ, ମନ୍ଥିବାକୁ ଯାଇଥିଲି ଘଷିଡ଼ି ପଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
ଆହା।
ମାଲୋ, ଛିଡା ଛିଡା କଲି, ବସିଲା ଭଳିଆ କରି।
ଏବେ ଜାଣିଲୁ ମାର ଫଳ କେତେ ଭାରି।
ବୋପା ମା, ଆଜିକି 9 ମାସ 9 ଦିନ।
ଆଉ ମାସୁଟି ସମ୍ଭାଳି ପାରିଲୁନି କିଲୋ?
ନାଇଁ ଲୋ।
ଏବେ ତୁ କଣ କହୁଛୁ କହ।
ଆଣ୍ଠୁ ମାଣ୍ଠି କାଟୁଥିଲି, ମୁଁ ତତେ ଭାତ ମାସ ମାଗିବାକୁ ଆଇଥିଲି। ଆଉ ତୁ ତ ସେଦିନ ରାତିରେ ସରଜକୁ ତ ମୁଁ ପଠେଇଥିଲି।
ନାଇଁ ଲୋ।
ସରଜକୁ କାଣ ପଠେଇ?
ସେ ସରୋଜକୁ ପଠେଇଲେଣି କହିଦେଇଛି।
ଆଉ କାନ୍ଦେ ନା ଲୋ, ନହେଲେ କାହା ପାଖରେ କହିଥାନ୍ତି ପଳେଇବ କିଲୋ, ତୋ ଝିଅ ରହିପାରିବନି, କାଦିରେ ପଳେଇବ ଶଳା ମା ଅନେଇ। ଶଳା ମା କିଅଣ କହୁଛି, ତୁ ଆଇକିରି ଭିଡିଓ ମୋବାଇଲ ହୁ ହୁ ହଉଛୁ। ନାଇଁ ଲୋ, ତୁ ତ ଆଇଥିଲୁ କହିଲୁ ମା ଲୋ, ମୋ ଅଣ୍ଡ୍ରା ମଲା ତ ମଲା, ମତେ ଏ କୂଳରେ କରେ ନହେଲେ ସେ କୂଳରେ କରେ ହେଲୁ, ସେ କୂଳ ପାର କରିଥିଲି ନା ଯୋଉ ଆମ୍ବ ଦେଇଥିଲି। ଆମ୍ବ ଖାଇଲେ ଏମିତିଆ ହଉଥିଲ ଝିଅ, ଆମର କରାମତି ବୁଝିଲୁ ହେଲା ଯେ ଏବେ ତୁ କିଅଣ କହୁଛୁ?
ତୋ ଫଳ ତୁ ନେଇଯା, ତୋ ଫଳ ନେଇଯା, ଦରକାର ନାହିଁ, ତୋ ଫଳ ନେଇଯା।
ଓଲିଆରେ ଚାକିରି ପଣ୍ଡିଲୁ ଝିଅ, ବଦଳି ଦେଇ ଦେଇଛି।
ନେଇଯା, ନେଇଯା ତୋ ଫଳ।
ଲୋକ ଖୋଜିଲେ ମିଳୁନି, ତୁ ଯଦି ବାଉଳିଆ କହିଛୁ ଆ ନେଇଯିବି, ଆଉ ଦେବି।
ନେଇଯା, ନେଇଯା, ନେଇଯା ତୋ ଫଳ।
ଉଶ୍ୱାସ ହେଲୁ।
ମା, ତୁ ତ ସତିକାର ମା ଲୋ।
ମାକୁ ଦେବାର ଜଣା, ନେବାର ହେଲେ ଜଣା।
ଇଏ ବୋପା, ମାକୁ ଏମିତି ନେବାର ଜଣା କିଲୋ?
ଏଥର ତ ମେଲା କଳା ବୋଦା ଦେବି ବୋଲି ତୁ ଶୋଇଥିଲୁ, ଆଉ କଳା କୁକୁଡ଼ା ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ମିଶ୍ରି ପଣାରେ ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ଦାନ୍ତିକିନି ପୁଡ଼ା ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ନ ଦେଇ ପାରିଣ ତୁ ଦେଲୁ ପାସରି, ଆଉ ନ ଦେଇ ପାରିଣ ତୁ। ଏ ସାହୁ।
ହେଲା ରେ?
ହେ ସାହୁ।
ହଁ।
ଏ କେତେ ଉଲୁ କ ଏ ନାଇଁ ଲୋକ ଏ କଣ ତମର କାମ ଧନ୍ଦା ନାହିଁ ଶଳା, ଥରରେ ଏତେ କେହି ଠିଆ ହେଇଛ ଯେ?
ରପାଏ, ତୋ ପାଖକୁ ଜଗତର ଜନନୀ ବାରାକ୍ଷୀ ସାନ୍ତାଣୀ ମା ମଙ୍ଗଳା ପ୍ରସନ୍ନ ହେଇଥିଲେ।
ହଁ। ମୋ ଝିଅ କିଏ କାଣ୍ଡରେ ପୁଅ ନଙ୍ଗଳା ହେଇକିରି ଆଇବ, ତୋ ଧିକୁ ଆଇଥିବ।
ହଁ।
ଶଳା ନଙ୍ଗଳା ହେଇକି କିଏ ମୋ ଝିଅକୁ ଆଇବ?
ମୂର୍ଖ ପିଲା, ମା ମଙ୍ଗଳା, ମଙ୍ଗଳା।
ଓ ମହାପ୍ରଭୁ, ମହାପ୍ରଭୁ।
ହଁ।
ଭଲ ସାରା କହିଲା।
ଭଲ କହିଲା।
ହଁ।
ହେଲା ଯେ, ଶୁଣେ ଶୁଣେ।
ହଁ।
ମେଘ ଆଇଲାଣି, ଜଲ୍ଦି ମହନ୍ତ୍ର କରି।
ମନ୍ତ୍ର କରି।
ହଁ।
ତୁ କୋଉଠି?
ତୋ ଘରେ।
ତୋ ଇଆଡ଼େ ଇଆଡ଼େ କହୁଛୁ, ସେଇଟା କହୁନୁ ରେ।
ପୂର୍ବ ଜାଣିନୁ? ପୂର୍ବ ଇଆଡ଼େ। ହଁ, ଆରେ।
କାଇଁ ପୂର୍ବ?
ଆରେ।
ଏ ହୁଡ଼ାରେ ନଡ଼ିଆ ଭାଙ୍ଗିନି, ପଥର ବାଡ଼େଇଲାଣି।
ଏ।
ବାଡ଼ାରେ ମୋ ହାତ।
ସାହୁକାର ତ ବେତ ବାଜିନି ଆଉ ସଜନ ଅଛି ଆଉ ସବୁ ଆମର ଖାଇବ।
କିଏ କଦଳୀ ଖାଇବ ହାତ ଟେକି।
ଆଗେ ଟେକି ତାକୁ ମାଛ ବାଟି ଗୋଟେ।
କୋଉଟେ ବଳକା ହବ ଏଡ଼ିକି ଏଡ଼ିକି ତିନିଟା ଆଣିକି। କଳକୁ ଅଣ୍ଟି ଅଣ୍ଟି ଆଣିଛନ୍ତି, ଆଉ ବଳକା ହେଲେ ଆକୁ ଦେଇଦେ, ତାକୁ ଦେଇଦେ କରୁଛନ୍ତି। ସିଆଡ଼ୁ ଖାଇଦେବ ବାବା, ଆଜି ମାଗୁନୁ ହେଲା।
ଆରେ, କଣ ସେଟା ଠଡ଼ା କଲୁ?
ଏଟା ଘଣ୍ଟି।
ଏଇଟା ଘଣ୍ଟି।
ଆ ମାଗିନା ଘଣ୍ଟିଟା ଦେବା ଭୁଲି ଯାଇଛି ଆଉ ଶଳା କୋଉଟା ତ ଟିଙ୍ଗ ଟିଙ୍ଗ ଶୁଭିଲା ଶୁଣା ଏତେ କାରରେ ପଇନି କରି ଟଣ୍ଟଣ ଶୁଭୁନି କି? ମହାପୁରୁଷ ତ ନିଦ ଭାଙ୍ଗିଲା ଗଲା ଆଉ।
ହଁ।
କେତେବେଳେ ହେଲେ ମାଇକିନା ଘଣ୍ଟି ଭୁଲିଗଲେ ଏମିତି ରୋଡରେ ହୁରି ପକଉନି। କାଇଁ ହେଲେ ଚେଷ୍ଟା କରିଦଉନ।
ମୂର୍ଖ ପିଲା, ବେଞ୍ଚ ମାରିଲା ପରେ କଣ ହଉଛି ରେ?
ଏଇଟା ହେଲେ ଜଣା ନାହିଁ ଯେ।
କଣ?
ଏକ ଶିବ ମନ୍ଦିରକୁ କେବେ ଯାଇନି ରେ?
ଯାଇଛି।
ମାଳିବିକା ପଚାରୁ କହିବ।
ସତ୍ୟ।
ଏଇଟା ନାଇଁ କି?
ହଁ।
ଶିବ ମନ୍ଦିର ଛନ୍ଦ ମନ୍ତ୍ର।
ଛନ୍ଦ ମନ୍ତ୍ର।
ଦେଖୁ ଦେଖୁ ନଡ଼ିଆଟା ଦେଇଦେଲେ।
ହଁ।
ସେ ପୂଜା କଥା ନାଷ୍ଟ କରିବ।
ଏ।
ଚାଉଳ ଦେଇ।
ଦେ।
ଠାକୁର ସାହୁ ସବୁବେଳେ ମାରୁଛି ଆର ଦୁଧୁରା।
ଦେବୁର ପୁଅ, ମୂର୍ଖ ପିଲା, କଣ ଦୁଧୁରା ଉଠିବା କଥା କହୁଛୁ?
ମୁଁ କହିଲି କି?
ଦୁଧୁରା ଉଠିବା କଥା କହୁଛୁ।
ମୁଁ କହିଲି ମହାପୁରୁ ମୋ ସାହୁ ବିଲରେ ଦୁବ।
ବାସନ କଣିନି କହିଲେ ଆଉ।
ଏମିତି କହିଲୁ, ହେଲେ ମୁଁ ଭଲ
ବାଡ଼ଉଛୁ ସବୁବେଳେ।
ଆଉ ଧାନ ବୁଣେ।
ଧାନ ବୁଣି ଯେ।
ହଁ।
ଆଉ ପ୍ରସାଦ ଅଛି, ଖାଇବ।
ହଁ। ପ୍ରସାଦ ନାଇଁ ରେ।
ଓ।
ପ୍ରସାଦ ଆମର ସବୁ ଛୋଟ ଛୋଟ ପିଲାମାନେ ବସିଛନ୍ତି, ଦେଇଦେ।
ତା ବୋପା ମା ନାଇଁ କି ମୁଁ ଦେଇ ଦେଇଛି।
ଆରେ ପ୍ରସାଦ ଖାଇବାକୁ ବାପା ମା କଣ କରିବେ ରେ? ଏଇ, ପ୍ରସାଦ ଖାଇବାକୁ ବାପା ମା କଣ କରିବେ?
ହେଲେ ଆମେ ହେଲେ ଦେଲେ ଚାଲିବ।
ପ୍ରସାଦରେ ସମସ୍ତଙ୍କର ଅଧିକାର ଅଛି।
ଆଉ ଗୋଟେ କାମ କରୁନ।
ହଁ।
ତମେ କଦଳୀଟା ଖାଇଦିଅ, ମୁଁ ନଡ଼ିଆଟା ପିଲାଙ୍କୁ ବାଣ୍ଟି ଦେଇ।
କଦଳୀଟା ତୁ ତ ପୁଅ ହାତିକି 10-11 ଦିନ ହେଲା ଦଉଛୁ, ମୁଁ ଖାଉଛି। ଆଉ 10-11 ଦିନ ହେଲା ଦଉଛୁ, ଖାଉଛି।
ଖାଉଛୁ ନାଇଁ କରୁଛୁ ଚଣ୍ଡରେ।
ହଁ, ହେଲା ଯେ। ଆରେ ମୁଁ ଖାଇନି, ମୋ ଦେହ ଭଲ ନାହିଁ।
କଦଳୀ ଖାଇଲେ ଦେହ ବଦଳି ଗଲା ପୁଅ।
ହଁ।
ହଁ, କଦଳୀ ଖାଇଲେ ଆଁ?
ମୋ ଉପରେ ତୋର ଶ୍ରଦ୍ଧା ଅଛି? ଶ୍ରଦ୍ଧା ଅଛି।
ପଇସା ଦଉଛୁ, ତୋ ଉପରେ ସଦା ଆଣିବା, କାହା ଉପରେ ସଦା?
ଆଉ ଦେ ଦେ।
ଖାଇଦଉ, ଗାଣ୍ଡରେ ଘୋଷାଡ଼ି ଦୋଳରେ ପଡ଼ିଛୁ ଶଳା, ପାପ କେତେ ମୁଣ୍ଡ ହେ।
ଆଉ କିନ୍ତୁ
ତୁ କାଁ କଦ, ମୁଁ ତ ଦେଇଦେଇ ସରିଗଲା ତ।
ହେଲେ ଆଁ କଦଳୀ ଛାଡ଼ି ଦଉ। ହଁ, ହଉ ହଉ।
ଏ ପୁଅ, ବୋଉ ଯେତେବେଳେ ଜନ୍ମ କଲା ପାଟିଟା ଓଷା ନିଜେ ଏମିତି କରୁଛି ଯେ।
ଆଉ କେମିତି?
ତାପରେ ଝିଅ କିଏ?
ଆଉ କେମିତି?
ଏ ଦେଖ କେମିତି କରିବ।
ହଁ, ମୋ ବ୍ରହ୍ମାଣ୍ଡ ପଇଯିବ ରେ ପାଟିରେ।
ତିନିଟା କିଣ ଅଛି ରେ ପୁଅ।
ହଁ।
ଆଉ ଯୋଡ଼େ ଦରକାର।
ଆଉ ଦେ ଦେ।
ନାଇଁ।
ହଁ।
ଏଠି ସାଗରେ।
ହଁ।
ଆକୁଳ ହବୁ।
ହଁ।
ନହେଲେ ସତୁରି ଲାଗିବ ରେ ପୁଅ।
ହଁ ହଁ।
ଗଲା। ଆଜ୍ଞା ସାହୁ, କୋଉଡ଼ା ତୋରା ବଗିରି ଖାଉଛ, ଆସ, ମତେ ଡର ଲାଗିଲାଣି, ଭାଗିନି।
ଇ ଆରେ ପୁଅ, ତୁ ତ ଦେଲୁ, ମୁଁ ଖାଇଲି।
ଆଜ୍ଞା ସାହୁ।
ହଁ।
ଇଆଡ଼େ ଆସନ୍ତୁ।
କଣ କହ?
ତମତି ଗୋଟେ ପ୍ରଶ୍ନ ପଚାରି।
କଣ କହୁନୁ?
ତମତି ଯେତେବେଳେ ତମ ବୋଉ ଜନ୍ମ କଲା, ତମ ଘଣ୍ଟିକାଟା ଉପରେ ଥୋଇ ଦେଇଛି ନା?
ହଁ ହଁ। ତୋ ବୋଉ ଆକା ତୋ ଘଟିଆ କରିଛି।
ଏଟେ କଦଳୀ ତିନିଟା ଦେଲି, ଖାଇଦେଇ ମୋ ଗାଣ୍ଡରେ ଗାଣ୍ଡରେ ହରେ ପୁଅ ହରେ ପୁଅ ଠୁକିଲୁ କେତେବେଳେ ରେ?
ତୋ ବୋଉ ଆକା ତୋ ଘଣ୍ଟିକା କାଟି ଦେଇଛି ରେ ପୁଅ।
ଏ ପୁଅ, ସବୁବେଳେ ଖାଉଛୁ, ଆଖି ପଡ଼ିବ ପୁଅ।
ହଉ ହେଲା ଦେ, ତୁ ଦେଲୁ, ମୁଁ ଖାଇଲି। ଧାନ ବୁଣେ, ଧାନ ବୁଣେ। ହଁ।
ହଇରେ ଅଛୁ ତ ମହାପ୍ରଭୁର କୁଆଡେ ବଳ ପାତଳ ଦିଅ, ଡେବ୍ରିଆ ଚାରିପଟା ଫିଙ୍ଗାର ଦା ସାଇଜରେ ପକା। ଏ ସବୁ ଆଖି ବୁଜ, ଆଖିରେ ପଡ଼ିଲେ ମୋ ଦୋଷ ନାହିଁ।
ଆରେ ପୁଅ, ଏ ମୂର୍ଖ ପିଲା, ଆରେ ମୁଁ ତତେ ବିଲରେ ବୁଣିବା ଧାନ ଦେଇଥିଲି ନା ବାହାରେ ସବୁ ବୁଣିବା ଦେଇଥିଲି?
ଏ ପୁଅ, ଉଲା ବେଲେ କିଏ ଗଛରେ ଫଳୁଛି କିରେ?
ହଁ।
ଶଳା ମହାପୁରୁଷ ତ ବିଲ କିଣିଲୁ ଛଅ ତ ଖାଲ।
ହଁ।
ଏଡ ବଡ ମେଘ ଟେକିଲାନି, ଆଉ ଯଦି ବିଲରେ ବୁଣିଲେ ମାଟି ପୋତି ହେଇଯିବନି?
ହଁ।
ସେଥିପାଇଁ ଚାରି ପକା ବୁଣି ଦେଇଛି, ସେତିକିରି ବର୍ଷା ଲାଗିଲେ ତୋ ବିଲରେ ପାଳ ଦାଢ଼ି ହେଇଯିବ।
ଭଲ ଚାଲାକିରେ ପୁଅ ତୁ ଆଉ।
ପାଳ ଦାଢ଼ିଆ ଧାନ କିଣ ଚାଲାକିରେ।
ଧାନ ହବ। ହଁ, ହଉ ହେଲା ଯେ।
ହଁ।
ଗୋଟେ କାମ କରେ, ଧାନ ତ ବୁଣିଦେଲୁ, ଆଉ ବେତିରି ଦେ।
କୁକୁର ପେଟିଆ ପେଟ ଚିହ୍ନରେ ପଇସା କିଏ କମଉନି ରେ, ଗୋଧ କମଉଛି।
ହଁ।
ଶଳା ସକାଳୁ ହଇରେ ପୁଅ ଏଇଟା କର, ହଇରେ ପୁଅ ସେଇଟା କର, ଖାଇବା ଦେଇଥିଲି।
ନାଇଁ ରେ, ମୁଁ କହିଦି।
ତୁ କହିଦବୁ, କହିଦେବି।
ନା, କହିଦି।
ସବୁ ସାଙ୍ଗରେ ସିନ୍ଧିଆରନି କାମ କରୁଥିଲେ ଯାଇ କଥା ଏକା କଥା ଏକା କଥା ଏକା କଥା ଏକା।
ନାଇଁ ରେ, ମୁଁ ଘଟଣା କହିଦି।
ଏଇ ହିସାବରେ ଘଟଣା କହିବ ଯେ ରୋଡରେ ରହିକିରି ଡାକୁ, ଏଣ୍ଡି ଚଢିବ ରୁଣ୍ଡରେ ପୁଅ।
ହଁ। ହଁ। କି?
କି?
ହଁ।
ଶଳା ଗାଁଡ଼ି ଜାଗାରେ ବସିବୁ, ଯେତିକି ଛାଞ୍ଚୁଣି କିଣୁଛି ମୁଁ ଏକଲା କିଣୁଛି।
ତୁ କିଣୁଛୁ?
ହଁ।
କଣ ପାଇଁ?
ଜବେ।
ହଁ।
ଜବେ ବୁଝୁନୁ କି ଘର ଖାଟି ଆଉ?
ଜାଣିଛୁ?
ହଁ।
ଆରେ ତୁ ମାଇପ ମାଟେ ଖେଳେ କି?
ଏତେ ଯା ମା ମାଉସୀ ଦେଖୁଛନ୍ତି, ପଚାରତି କା ଘଇତାକୁ କା ମାଇକିନା ବାଡ଼ିଛି ଦେଲା।
ଆଉ କଣ ଛାଞ୍ଚୁଣି ଫିଟିଆ କଥା?
କଣ ବେଲେ ଆମେ ହେଲୁ କାମିକିଆ ଲୋକ।
ହଁ।
କାମ କରି କରି ଆଇଆ ହାଲିଆରେ ପୁଡ଼େଇକି ଦି ପୁଡ଼େ ପିଇବା, ପିଇ ଦେଇକିରି ସବୁ ସବୁ ଯଦି ଏଣ୍ଡି ମୂଳେ ଶୋଇ ପଡିଦିଆ, କାହିଁକିନା ଝାଡୁ ମାରିଲାଠୁ ନ ଉଠିଲେ ବାଜିକିରି ଫିଟି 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 ଯାଉଛି ନା କିଏ ବାଡ଼େ।
ହଁ। ଏ ବୁଝିଗଲୁ ରେ ପୁଅ, ତୁ ମାଇପ ମାଟେ ଖେଳ ଏକା।
ଏତେ ଲୋକ ଆଗରେ ଲାଜିଆ କଥା।
ହେଲା, ଆଉ କଣ ଡାକିବି?
ମୋର ତିନିଟା ପୁଅ।
କଣ କଣ?
ଗୋଟା ନା ଦାଜେଇ।
ହଁ।
ଆଉ ଗୋଟା ନା ବଜେଇ।
ହଁ।
ଆଉ ଗୋଟା ନା ହଜେଇ।
ଭଲ ଜ୍ୟୋତିଷଙ୍କ ପାଖରେ ନା ଦେଇଛୁ।
ଜ୍ୟୋତିଷ କିଏ କରିବ ପୁଅ, ମୁଁ ବଡ ଜ୍ୟୋତିଷ।
ହଁ, ହଉ, ଗୋଟେ କାମ କରେ।
ହଁ।
ଡାକିଦେବି।
ହଁ।
ଆଉ ତୁ ହଳ ବାନ୍ଧେ, ହଳ ବାନ୍ଧେ।
ହଳ ରେ।
ଭକ୍ତି ତ କାନ୍ଦ କାନ୍ଦ ଯେ ପର ଘରେ ବାସ, ପତ୍ନୀ ତ କାନ୍ଦଇ ରେ ବରସେ 6 ମାସ।
ନେ ନେ।
ଏ ମାରିବା କହୁଛି।
ଏଟା ବୁଢୀ ଖାଇ ପିଲାଟା ତ ଆରେ ଟିକେ ଚେଞ୍ଜ ଅଛି।
ପଘା ଚେଞ୍ଜ ହେଲେ ଘରେ ଚେଞ୍ଜ ହେଲେ।
ହଁ ହଁ, ଆରେ ପୁଅ, ତୋ ମୁଣ୍ଡରେ ଛିଞ୍ଚିଦେଲୁ।
ମୁଁ ତାଙ୍କ ଦିନେ ଆଇଥିଲି ଆଉ ମତେ କିଏ ଦୃଷ୍ଟି କରିଦେଇ ନଥିବ କିରେ?
ତୁ ଟିକେ ଛିଞ୍ଚି।
ଆ ବଲଦୁ କିଏ କଣ କରିଥିବ ହେଲେ ଶଳା 10,000 ବଲ ଧରି ଇଏ ପାଣି ଛିଞ୍ଚି।
ହଁ।
ଶଳା ମୋ ଲକ୍ଷେ ଟଙ୍କାର ଜୀବନଟା ଫେଣି ମୁଁ ହାରିଦେବି।
ଆଉ ଗୋଟେ କାମ କରେ, ବଲଦଟା ଆଣିଲୁ ଆଉ ହଳ ବାନ୍ଧେ, ହଳ ବାନ୍ଧେ।
କିଏ ବାନ୍ଧିବ?
ତୁ।
କି ତୁ ବାନ୍ଧୁ।
ମୁଁ କଣ ବାନ୍ଧି?
ଆଉ କିଏ ବାନ୍ଧିବ?
ତୁ ବାନ୍ଧୁ, ତୁ ଭାଇଆ ପିଲା, ତୁ ବାନ୍ଧୁ ନା ମୁଁ ବାନ୍ଧି? ଆଉ ତୁ କଣ କରୁ?
ମୁଁ ଏଠି ବଡ ବୁଢା ରେ।
ହଁ।
ପତଳା ମୁଣ୍ଡେଇ ବଇସାଉ ଏ କେତା ବାନ୍ଧ ସେ କେତା ବାନ୍ଧ ଦେଖେଇ।
ଆରେ ପୁଅ, ଦେବିରେ ପୁଅ, ଦି ହାତିଆ ନବୁ ଆଉ।
ମୁଁ କିରି ଭଲ ଆଣିଲୁ।
ହଁ।
ଭଲ ଅସର ଜାଣୁ କି ଭଲ ଭାଇଲେ।
ହେଲେ ମୁଁ ବାନ୍ଧିବି।
ଆଜ୍ଞା।
ଗୋଟେ କାମ କରେ।
ହଁ।
ତୁ ମହାପ୍ରଭୁର ଗନ୍ତା ଘରକୁ ଯିବୁ।
ଯିବି।
ମୁଡୁକରେ ବିହନ ଧାନ ଅଛି।
ହଁ।
ନେଇକି ଆସୁ, ମୁଁ ବାନ୍ଧୁଛି ଆଉ।
ହଉ।
ପୁଅ।
ହଁ।
ହଁ।
କଣ ହେଲା ରେ? ଟାଣୁନି କେନ ଟିକେ ଦେଖୁ।
ହେ ଆଖର
ସତାପତି ତତେ କରିଲେ ସ୍ତୁତି, ଆଉ ରହିଣ ମନେ ପୂଜିଲେ ତୋର ଚରଣ, ଆଉ ରଣେ ରାବଣକୁ ମାତ କଲେ ନିଧନ। ରାଜା କରାଇଲେ ବିଭୀଷଣ ନାରାୟଣୀ, ରାଜା କରାଇଲେ ବିଭୀଷଣ। ଆଉ ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଆଉ ସଖୀ ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଆଉ ଶଙ୍କର ଭାବିନୀ ଗିରିରାଜ ଦୁଲଣୀ, ଆଉ ସାରଳା ବିମଳା କମଳା ଯେ ଗୌରୀ, ଆଉ ଶରଣ ପାଦେ ତୋହରି ଗୋ ନାରାୟଣୀ, ମାତା ଶରଣ ପାଦେ ତୋହରି। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ଆଉ ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ଆଉ ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ, ଆଉ ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ। ଚକିତ ସହସର ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଆଉ ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଆଉ ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରଭାଷା, ଆଉ ଚାହାଣୀ ଝଟକରେ ନାସିଲୁ ମହିଷା, ତୋର ଚରଣେ କରିଛି ଭରସା ନାରାୟଣୀ, ତୋର ଚରଣେ କରିଛି ଭରସା। ଆଉ କରୁଣାମୟୀ କରୁଣା କର ମୁଠାର, କରୁଣା କର ମୁଠାର, ଆଉ କର ମୁଠାର, ଆଉ କୁଞ୍ଜ ବନ୍ଧୁ ସୁତା ଭୟରୁ ରକ୍ଷା କର, ଆଉ କରୁଛି ଏତିକି ମିନତି ମହାମାଇ, ଆଉ କହେ ଦୀନ କୃଷ୍ଣ ଚନ୍ଦ୍ର ତୋ ପାଦେ ଧ୍ୟାଇ, କଳିକାଳ ଗଲା ଶେଷ ହୋଇ ଗୋ ନାରାୟଣୀ, କଳିକାଳ ଗଲା ଶେଷ। ଆଉ ଉଚ୍ଚ ପର୍ବତେ ବସିଛ ତରା ତାରିଣୀ, ମା ତରା ତାରିଣୀ, ମା ତରା ତାରିଣୀ, ଆଉ ଓଙ୍କାରମୟୀ ଗୋବାରେ ଘେନ ଦଇନି, ଆଉ ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ, ଆଉ ଜାଗରେ ରହି ତତେ ଡାକୁଛି ମୁହିଁ, ଆଜ ଉଦ୍ଧାର କରିବୁ ତୁହି କରୁଣାମୟୀ, ଆଜ ଉଦ୍ଧାର କରିବୁ ତୁହି।
ବଡ ନାଳକୁ ପେଲିଦବ।
ମା କଣ ଏତେ ଜିଭ କାଢୁଛନ୍ତି?
ଜିଭ କାଢୁଛନ୍ତି?
ହଁ।
ହେଲେ ମାର ବଡ ଜିଭ।
ବଡ ଜିଭ ଯେ ମୋ ମାକୁ ଗୋଟେ ଜିନିଷଟେ ମାଗିବାକୁ ଆଇଛି ଯେ ଦେବେ ନା?
ଦବ ଦବ, ଯା ମାଗୁ ଯା।
ଦେବେ ନା?
କାଢିକି ଦେବି ଯା।
କଣଟା?
କାଢିକି ଦେ ଯା।
କାଢିକି ଦବ ଯା।
ସମସ୍ତେ।
ହ୍ୟାଲୋ। ହଁ ହଁ, ଥଇଦ ଥଇଦ, ଏଟା ତୁପାତ ହେଲା, ଥଇଦ, କିଛି ହବନି। ଓଲୋ, ତୋ ଘରେ ରହିକିରି ମାନୁ, ମୋ ପାଖକୁ କାଣ ଆଇଥିଲ?
ଶଳା କିଏ ମୁଣ୍ଡିଆ ମାରିଲେ ଆଇକି ଆମ୍ପି ହେବ, ନହେଲେ ହାମୁଡି ବଳିବୁ, ନହେଲେ ପେଟେଇ ଯିବୁ।
ହଁ।
ଠିଆ ଠିଆ କିଏ ମୁଣ୍ଡିଆ ଲଦିବ?
ଆଇଲ ମା, କଣ ପାଇଁ?
ଏଠି ବସିକି ତତେ ତ ମୁଣ୍ଡିଆ ମାରିବା ଜାଣିନି, ରାଗିନି।
ହଁ।
ମୁଠା ପଛପଟେ ପଡିଲେ ସବୁ ଶିଖିବୁ।
ରାଗନା ଲୋ ଶାନ୍ତି।
ମେଳା ଘୋଡ଼ା ଲୋ ଘୋଡ଼ା, କୁଆଡେ ଗଲୁ ଲୋ?
ହେଲା କୁଆଡେ?
ହଁ।
ନାଇଁ ଲୋ, ତୁ ଏନେ ରାଗୁଛୁ କଣ ପାଇଁ ଲୋ?
ହଁ।
ତୁ ରାଗୁଛୁ କଣ ପାଇଁ?
ତୁ ମତେ ଗାଲୁ କରୁଛୁ, ରାଗିନି?
ମୁଁ ତତେ ଗାଲୁ କରୁନି ଲୋ।
ଆଉ ଥରେ ଠିଆ ଠିଆ
ହେଲା।
ନାଇଁ ଲୋ।
ହଁ ହେଲା।
କାଲି ତୋର ଗାଈଟା ଗୋଟେ ଦାମଡ଼ା ପିଲାଟି ଜନ୍ମ କରିଛି ନା ନାଇଁ ଲୋ?
ହଁ। ଏ ତୁ
ମୁଁ ପରା ଜଗତର ଜନନୀ ବାରାହୀ ସାନ୍ତାଣୀ, ମୁଁ ଜାଣିନି ଆଉ କଣ ତୁ ଜାଣୁ ଲୋ? ଆଉ ଥରେ ଏଇଟା ଶଳା ଠିଆ ଏକା ହେଲା ରେ ବହୁତ ନା ନାଇଁ ଲୋ?
ତୁ ଟୁକି କଣ ପାଇଁ କରୁଛୁ ଲୋ?
ହେଲା ଯେ ତୁ ଏଥିପାଇଁ ଆଇଛୁ ନା ଆଉ କୋଉଥିପାଇଁ ଆଇଛୁ କହ?
ହଁ। ଆମେ ଯୋଉଟା ପାଇଁ ଆସିଛୁ ତୁ ଜାଣିଛୁ, କହିଦଉନୁ।
ମୁଁ ତ ଜଗତର ଜନନୀ, ମୁଁ ଜାଣିନି ଆଉ କଣ ତୁ ଜାଣୁ କିଲୋ?
ଆଉ ଜାଣିଛୁ।
ଯୋଉଟା ପାଇଁ ଆଇଛୁ ସେଇଟା ପାଇଁ ମୁଁ ଗୋଟେ ଔଷଧ ଦେବି।
ହଁ। ହଁ।
ବୁଝିଲୁ?
ହଁ।
ଆଳତଳିକୁ ହବୁ।
ହଁ।
ଆଇଲେ ତତେ ଝାଡ଼ିବି।
ହଁ।
ଝାଡ଼ିକି ଗୋଟେ ଔଷଧି ଦେବି, ତୁ ସେଇଟା ବାନ୍ଧିଲେ ହବ।
ହଁ। ହବ ତ?
ହଁ।
ଆଉ ତୁ କଣ ନଉ କଣ ଦେଇଦେଇ?
ତୁ ମତେ ମିଶ୍ରି ପଣା ଦଉ। ହଁ।
ଆଇଲ ମା, ସେଇଟା ଦେଇପାରିବିନି, ଫୁଙ୍କୁନଳା ଦେଇ।
ହଁ, ଫୁଙ୍କନଳା ହେଲେ ଚାଲିବ, ମାର ସର୍ଦ।
ହଁ,
ଦେବୁ ଯା। ଆଉ ଗୋଟେ କଥା ଆଲୋ ମା, ଏ ତୁ ଆ। ହଁ, ତୁ ଆ, ତୋର ଭଲ ମନ୍ଦ ବେଶୀ କହିବାକୁ ପଡୁଛି। ଡେଲି ଡେଲି ତତେ ଆଖି ବେଶୀ ପଡୁଛି। ଡେଲି କେତେ ଆର କଳା ବର୍ଷ କାଢି ଏତେ ଲୋକ ଅନେଇଲେ ତାଏ ସେ ତ ତୋର ଯାଉଛି। ତୁ ଆ, ତୋ ଝିଅକୁ କଣ କହିଲେ ଇଏ ବୁଝିପାରିବନି। ଆଜିକାଲି ଝିଅ ତୁ ବୁଝିବୁ ମା ହେଇକିରି ପାଖରେ କାନିବ ମେଲା ତୁ ମଗେଇଲି ବାରଲ, ତତେ ତ 14 ବର୍ଷରୁ 16 ବର୍ଷ ହେଇନି, ତୁ କୁଆଡେ ଧାଇଁ ଆଇଥିଲ? ହଁ, ବାଜୁଛି ଲୋ, ବାଜୁଛି। ତୁ ହାଲ କଣ ହଲିଅ?
ମା ଲୋ, ତୁ କଲି।
ହଁ, ହେଲା ଯେ ତୋତେ ତ କହିଲି, ତୁ ଗୋଟେ ଥାଙ୍ଗରେ ଦିନ ଯାକ ରହୁଛୁ, ବେଳେ ବୁଢୀ ହେଲେ କୁଆଡେ ଗାଇ ଚଲା ହେଇଆ ପଳଉଛୁ, ତତେ କେତେ ସମ୍ଭାଳିବି?
ହଁ।
ଓ କିଛି 108 ଦରକାର ପଡିବନି। ମା ଅନେଇକି ସେ ସେମିତି ଡେଉଁଥିବ, ରହିଥିବ ଉଷା ଉଷାରେ, ତୁ ଡରେ ନା। ତମେ ତା ଗୋଡ ହାତ ଘଷ, ମୁଁ ଆ ଦେଖା ବୁଝି ସାରିଲେ ତାକୁ ଡାକିବି, ଜାଣିଲୁ? ତୁ ଏଠାରେ ଏମିତି ବୁଲେ ନା।
କଣ
ଏ ଗାଁଟି ଯାକରେ ଆଖି ନାହିଁ ଯେ 10 ଖଣ୍ଡ ଗାଁରେ ସବୁ ଯାକ ଛାଡିକି ତୋ ଉପରେ ଆଖି। ଶଳା ଡେଲି ରାତିକି କଣ ପୁଷ ପଡ଼ିଲେ ଆଉ ଥରେ ତୋ ଉପରେ ଆଗେ ଫିରୁଛି। ସେ କେତେ ତେତେ ଛାଡ଼ିଲୁ, ଟିକେ ଦେଖି ଚାହିଁକି ରହିବୁ। ଏ ଯାତ୍ରା ସରୁ ମୋ ପାଖକୁ ହେଲ ତୋ ଝିଅକୁ ଆଣବୁ, କୋ ପୁଅ ପିଲାର ଛାଇ ପକଉନୁ। ନିଶାର୍ଦ୍ଧ ରାତିରେ ଆଣବୁ, ତୁ ଏଣ୍ଡି ଜଗିବୁ, ମୁଁ ତାକୁ ଗୋଟେ ଗଣ୍ଠ ଗଣ୍ଠିଆ ଡଉରିଆ ଦେବି। ସ୍ୱପ୍ନେ ଅଣ୍ଟାରେ ସେଇଟାକୁ ବାନ୍ଧି ଦେଇଥିବୁ ବୋଲେ ଆଉ କାହାର ହେଲେ ଆଖି ପଡିବନି ଲୋ।
କିଏ ଆଖି ପକେଇବନି ନା?
ନାଇଁ, ଆଉ ପଡିଲା ହେଇଆ କରିବି କି?
ଆଉ ତୁ ଯଦି ଏତିକି କରିଦେବୁ, ମୁଁ ତୋର କନା କାଢିକିରି ବାନା ଉଡି।
ଏତିକି କରୁ?
ହଁ, କରିଦେ।
ତାହେଲେ ମୁଁ ହେଲେ କରି ତୋର ଯା।
ହଁ, 108 ପଠା।
ମୁଣ୍ଡିଆ ମାରିଲୁ?
ହଁ, ମାରିଲି ବା।
ଯା।
108 ପଠା ପଠା।
ନାଇଁ, 108 ଦରକାର ପଡେ। ଆଣ। ଟିକେ ସାଇଜରେ ବାଜା ଦେ, ବୁଲିବେ ପୁଅ ବୋହୂ। ଏ ବାପା, ଢୋଲ ବନ୍ଦ କରେ, ଢୋଲ ବନ୍ଦ କରେ, ଢୋଲ ବନ୍ଦ କରେ। ଗୋସାଇ।
ବାପା, ସେ କଥା ମତେ
ନା ନାଦିଆରେ ମୁଣ୍ଡ ତଳକୁ ହେଇଗଲା। ହେ ଗୋସାଇ, ପୁରୁଷ କିଏ କିମିତିକା ଲମ୍ବଲା ପିଲା ଜନ୍ମ ପାଇଥିଲେ ରେ ବାପା।
ଆରେ ବାପା।
ଏ ବାପା, ବିବାହ ହେଇନି ରେ?
ମେଣ୍ଢାଧାରୀ ପିଲା ଶଳା।
ବିବାହ ଯଦି ହେଇନୁ କେମିତିଆର କର୍ମ କରୁନୁ ବିବାହ ହେଲେ ଜାଣିଲ କିଏ ଗୋସାଇ? ଜଣ କହିଛି କୁହ, ହେ ମତେ ନାଜ ନାଗୁଛି, ମୁଁ ହେଲେ କଥା।
ଶଳା କିଏ ଭିକା ହେଲେ ବେଟି ଚାରି ପଖା ବୁଲାଡୁ ପୁଅ ପିଲାଟା ରଜା ପିଲା ହେଆ ବୁଲୁଛି, ମାଇକିନାଟା ତା ପଛରେ ଲୁଇ ଲୁଇ ବୁଲୁଛି। ଏ ମେଣ୍ଢା ଦାଢିଆ ପିଲା ଶଳା କିଏ କରୁଛି? ପୁଅ ପିଲାଟା ରଜା ହେଆ ବୁଲୁଛି, ତା ଗାମୁଛା ମୁକା ଆଙ୍ଗୁଳି ଆଙ୍ଗୁଳି ତା ପଛରେ।
ଶଳା ଜଣା ପଡୁଛି ଜାଣିଲ। ଆଉ ରାତି
ଗାଁରେ ଶଳା ପଳେଇଲାଣି ଘରେ।
ତାକୁ ଘରରେ ଆହୁରି ତାର ସବୁ ସୁଝା ସୁଝି ଅଛି, ଜାଣିଲ ଗୋସାଇ?
ହଁ।
ଆ ଗୋତ୍ରରୁ ଧରା ପଡୁଛି, ଇଏ ରାତିରେ ମାଇପର ଗୋଡ କେତେ ଜୋରରେ ଘଷିବ।
ଗୋଡ ଘଷିବ ନା ବାପ, ଗୋଡ ଉପରକୁ ଉପରକୁ ଆଣ, ଅଧିକ ପକେଇଦବ। ହଁ, ହଉ ହଉ। ଆରେ ବାପା, ତୋର ନୂଆ ପାଞ୍ଜି ଯୋଉ ବାହାରିନି କିରେ ଏବେ?
ହଁ।
ହଁ, କୁହ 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 କୁହ।
ହଙ୍ଗି ମୁଙ୍ଗି ହଙ୍କ ହଙ୍କ ପଳେଇବୁ।
ହଙ୍କ ହଙ୍କ ଶଳା ହଙ୍କ ହଙ୍କ ଯାଇକି କଣ ସେଠି?
ଶଳା ଏବେ ନୂଆରେ ବିବାହ ହେଲାନି କିରେ, ଆମର ଇଆଡ଼େ ଗରମ ଅଧିକ।
ହଁ, ଆମର ଇଆଡ଼େ ଗରମ ଅଧିକ ନାଇଁ? ହଁ।
ଏଡ଼େ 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 ଖାଲି ବରଫ ଛିଡୁଛି।
ଓହୋ, ଗରମକୁ ପୁରା ବରଫ ବଢିଆ ଥଣ୍ଡା ଲାଗିବ।
ହଇଲୋ ଝିଅ, ତୋ ପୁଅ ବୋଉକୁ କଣ କରିବୁ ଜାଣିଛୁ?
କଣ କରିବି?
ଟାଇମ ବହୁତ ହେଇଗଲାଣି।
ହଁ।
ତୁ ତ ଜାଣିଥିବୁ।
ହଁ।
ଚଡି ଫଡି କିଛି ପିନ୍ଧଉନୁ।
ନା।
ଜଲ୍ଦି ପଠେଇ ଦଉ।
କି?
ଆଉଥରେ ସେଇଟା ଗଲେ କଣ ଆଉଥରେ ଅଧଘଣ୍ଟା ଟିକେ ଲେଟ୍ କରିବେ କି?
ହଉ, ତାହେଲେ ପିନ୍ଧେଇନି ଆଉ।
ହଁ, ବୋଲେ ତୁ କିଏ ନ ପିନ୍ଧିଲା ଭଳିଆ ହଉଛୁ? ଖାଲି କଣ ଟେକି ନଉଛୁ? ହଁ।
ହଉ, ଏ ବାପା, ଆଉ ଟିକେ ଦେବେ, ଆମର ପିଲାମାନେ ପଳେଇବେ ନାଚି ନାଚିକିରି କହୁଛନ୍ତି।
ପୁଅ ଏ ଚକ୍ରଧର।
ହଁ।
ଶଳା ଡାକିଲା ବେଳୁ ଦେଲା।
ରହୁଛି। ହଁ, ହଉ ଆଜ୍ଞା।
ସବୁ ତ ପଳେଇଲେ, କିଏ ଜଗିଲା ରେ ବାପ? ଧୁମ ଧୁମ ଶୁଭୁଛି, ହବନି।
ହେଲେ ଗୋସାଇ, ହଁ, କାର୍ଯ୍ୟକଳାପ ସରିଲା, ଏଥର ଦକ୍ଷିଣା କାଇଁ?
ଦକ୍ଷିଣାଟା ଦେ।
ଦକ୍ଷିଣା, ହଁ, ଦକ୍ଷିଣା ଦିଆହବ। ହଁ, ଚାଲ ସାଗରେ।
ହଁ।
ମନ୍ଦିର ପ୍ରତିଷ୍ଠା ସରିଲା।
ସରିଲା।
ହଁ, ଏଥର ମହାପ୍ରଭୁ ଦର୍ଶନ କରେ।
ହଁ, ହଉ। ଫେର ସୁପୁତ୍ରେ, ମନ୍ଦିର ପୂଜା କାର୍ଯ୍ୟ ସରିଲା, ଗୋଟେ ମନ୍ଦିରକୁ ନମସ୍କାର ହବ। ସୁପୁତ୍ରେ, କୁଆଡ଼େ ଆସିଲ? ମହିମା ସେବା କରିପାରିବ? ମହିମାଙ୍କର ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଦାତା ଦେଇଛନ୍ତି। ତିନିଟା କିଆରି ପକେଇ ପାରିବ? ତାହେଲେ ପକାଅ। ଆରେ ପିଲା,
କି ହେଲା ସାହୁରେ?
ଗୋଟେ କାମ କରିବୁ ରେ।
ଆହୁରି କଣ କରିବେ?
ମହାଙ୍କର ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଦାତା ଦେଇଛନ୍ତି। ତିନିଟା କିଆରି ମହାନ୍ତର କରିବା। ଯା, ବଳଦ ନେଇକି ଆସୁ ଯା।
କାଇଁ ବଳଦ କିଏ ଆବାସ, ବଳଦ କିଏ ଆବାସ?